ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ କେବଳ ଗୋଟେ ଦିନ ନୁହେଁ, ଗୋଟେ ସପ୍ତାହ ମଧ୍ୟ ନୁହେଁ, ଗୋଟେ ମାସ ମଧ୍ୟ ନୁହେଁ, ପୁରା 3 ମାସ ବିଷୟରେ ଆଲୋଚନା କରାଯିବ। ସେ ପୁଣି ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସ। ସମସ୍ତଙ୍କ ମନରେ ଆସୁଥିବ କି ଏତେ ଦିନ ହେବ ଯେଉଁଟା ଆମ ଜୀବନରେ ହୋଇନି, ଏ 3 ମାସ ଭିତରେ କ'ଣ ହୋଇକି ରହିବ ଯାହା ହୋଇନି, କି ପରିବର୍ତ୍ତନ ହେବ ଆମ ଜୀବନରେ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହୁଥିଲେ, ପିଲାଙ୍କ ପାଇଁ ଚିନ୍ତା କରୁଥିଲେ, ଖାସ୍ କରିକି ପିଲାଙ୍କ ପାଠପଢ଼ା ପ୍ରତି ଉଚ୍ଚ ଶିକ୍ଷାକୁ ନେଇକି ପରିବର୍ତ୍ତନ କରିବେ ବୋଲି ଭାବୁଛନ୍ତି। ପାରିବାରିକ ସମସ୍ୟା ଭିତରେ କଟୁଛି, କ'ଣ ପରିବାର ସମସ୍ୟା ଦୂର ହେବ? ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରିବ? ପ୍ରେମ ଜୀବନରେ ମଧ୍ୟ ଆଉ କିଛି କଳହ ସୃଷ୍ଟି ହେବନି ତ? ଏମିତି କିଛି ବହୁତ ସାରା, ଜବ୍ କେବେ ହେବ, ପ୍ରମୋସନ୍ କେବେ ଆପଣଙ୍କର ମିଳିବ, ବାଣିଜ୍ୟରେ ବୃଦ୍ଧି କେବେ ହେବ, ଡେଭଲପ୍ ହେବ କି ନାହିଁ, ଯାନବାହନ କ୍ରୟ ହେଉ, ଗୃହ ନିର୍ମାଣ କାର୍ଯ୍ୟ ଅଧାରେ ଥିଲା ପୂରଣ ହେବ କି ନାହିଁ, ହେବ ତ ପୁଣି କେବେ ପୂର ହେବ, ଏ ବର୍ଷ ହେବ ନା ଆର ବର୍ଷକୁ ପୂରଣ ହେବ, ଏମିତି ବହୁତ ସାରା ପ୍ରଶ୍ନ, ବହୁତ ଜୀବନରେ ସସ୍ପେନ୍ସ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ଆମେ ଏ ଭିଡ଼ିଓ ମାଧ୍ୟମରେ ବିସ୍ତାର ଭାବରେ ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ହଁ, ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନବଗ୍ରହଙ୍କର ଚଳନ ଉପରେ ମଧ୍ୟ ଆଲୋଚନା କରାଯିବ। ଯେହେତୁ ବହୁତ ସାରା ଗ୍ରହ ପରିବର୍ତ୍ତନ ସେପ୍ଟେମ୍ବର ମାସରେ ମଧ୍ୟ ଚଳନ କରିଛନ୍ତି, ତେଣୁ ମୁଁ ସେପ୍ଟେମ୍ବର ମାସ ବିଷୟରେ ସ୍ୱଳ୍ପ ମାତ୍ରାରେ ଆଲୋଚନା ମଧ୍ୟ କରିବି। ମୁଖ୍ୟତଃ ଆମର ଫୋକସ୍ ରହିବ ବର୍ଷର ଅନ୍ତିମ 3 ମାସ, ଶେଷ 3 ମାସ, ଅକ୍ଟୋବର, ନଭେମ୍ବର, ଡ଼ିସେମ୍ବର ଭିତରେ ଆପଣଙ୍କର କ'ଣ ପରିବର୍ତ୍ତନ ଘଟିବ। ଚାଲନ୍ତୁ, ବେଶୀ ଡେରି ନକରି ଚର୍ଚ୍ଚା କରିନେବା। ବିଛା ରାଶି, ରାଶିର ସ୍ୱାମୀଙ୍କର ଅଧିପତି ସ୍ୱାମୀ ହେଉଛନ୍ତି ମଙ୍ଗଳ। ସେ ଅଛନ୍ତି ପ୍ରଥମ ଗୃହରେ ପ୍ରବେଶ କରିବେ କେବେ? 28 ଅକ୍ଟୋବରକୁ ପ୍ରବେଶ କରୁଛନ୍ତି। କହି ରଖିବାକୁ ଚାହିଁବି, ବହୁତ ସମୟ ପରେ ବିଛା ରାଶି ବ୍ୟକ୍ତିଙ୍କର ମଙ୍ଗଳ ଗ୍ରହ ନିଜ ରାଶିରେ ପ୍ରବେଶ କରୁଛନ୍ତି। ଶନି ଗ୍ରହ ପଞ୍ଚମରେ ବକ୍ରି ଅବସ୍ଥାରେ ଅଛନ୍ତି। ରାହୁ ଚତୁର୍ଥରେ ରହୁଛନ୍ତି। କେତୁ ଆପଣଙ୍କର ଦଶମ କ୍ୟାରିୟର ସ୍ଥାନରେ ଟ୍ରାନଜିଟ୍ କରୁଛନ୍ତି। ଗୁରୁ ଆପଣଙ୍କର ଅଷ୍ଟମ ଗୃହରେ। ସୂର୍ଯ୍ୟ 16 ଅଗଷ୍ଟ ଠାରୁ ଚେଞ୍ଜ କରିସାରିଲେଣି, ଦଶମ ସ୍ଥାନକୁ ଆସିସାରିଲେଣି। ସୂର୍ଯ୍ୟ କ୍ୟାରିୟର ସ୍ଥାନରେ ଆସିବେ। ଆପଣଙ୍କର ଷ୍ଟ୍ରେନ୍ଥ, ଆପଣଙ୍କର କନଫିଡେଣ୍ଟ ଲେବୁଲ୍, ଆପଣଙ୍କ ପରାକ୍ରମ, ଆପଣ ଅଧିକ ଏଫର୍ଟ ଦେବା ଜବ୍ରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଅଛନ୍ତି, ଗଭର୍ଣ୍ଣମେଣ୍ଟରେ ଜବ୍ ମିଳିବା ବି ଅଧିକ ସମ୍ଭାବନା ରହୁଛି। ଆପଣଙ୍କର ଆଚିଭମେଣ୍ଟ ଯେଉଁ କହନ୍ତି ନା, ଆପଣଙ୍କର ଗୋଟେ ନାଁ କମେଇବା, ଏ ସମୟ ଭିତରେ କରାଇଥାନ୍ତି ସୂର୍ଯ୍ୟଦେବ। ଆପଣଙ୍କର ଯେକୌଣସି କ୍ଷେତ୍ରରେ ଯିଏ ବି ଥାଆନ୍ତୁ, ଯେଉଁ ଫିଲ୍ଡରେ ଥାଆନ୍ତୁ, ଆପଣଙ୍କର ଗୋଟେ ନାଁ ବନିଯାଏ କି ଆପଣଙ୍କୁ ଜାଣନ୍ତି ଲୋକ। ଏ ସମୟରେ ଆପଣ ଗୋଟେ ଅଲଗା କ୍ରିଏଟ୍ ଗୋଟେ କରିଥାନ୍ତି, ଆକ୍ଟିଭିଟି ଆସିଥାଏ ଆପଣଙ୍କ ଭିତରେ, କିଛି ଗୋଟେ ଷ୍ଟ୍ରେନ୍ଥ ଲେବୁଲ୍ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ପରିଲକ୍ଷିତ ଦେଖାଯିବ। ତାପରେ ସୂର୍ଯ୍ୟ ଯେତେବେଳେ 11th house, ଏକାଦଶ ଗୃହକୁ ପ୍ରବେଶ କରିବ, ମଧ୍ୟରେ ରହିବେ ସୂର୍ଯ୍ୟ ଏକାଦଶ ଗୃହରେ ଗୋଟେ ମାସ, ବହୁତ ଭଲ ଯୋଗ ବନିବ। କେବଳ ଭଲ ନୁହେଁ, ଏକାଦଶ ସ୍ଥାନ ହୋଇଥାଏ କାହାର? ଲାଭର, ପ୍ରଫିଟ୍ର, ଡ୍ରିମ୍ର, ଡିଜାୟାରର। ଆପଣ ଯାହା ବି ଚିନ୍ତା କରୁଥାନ୍ତି, ଆପଣ ଯାହା ସ୍ୱପ୍ନ ଦେଖିଥାନ୍ତି, ତାକୁ ନେଇକି ଚେଞ୍ଜ ହେବ, ପରିବର୍ତ୍ତନ ହେବ। ଆପଣ କରିବା ପାଇଁ ଚେଷ୍ଟା କରିବେ, ଚେଷ୍ଟିତ ହେବେ କ୍ୟାରିୟରକୁ ନେଇକି, ଖାସ୍ କରିକି ଆପଣଙ୍କର ଜବ୍ ପ୍ରୋଫାଇଲକୁ ନେଇକି କ୍ୟାରିୟରକୁ କେମିତି ଉନ୍ନତି କରିବେ ସେ ବିଷୟରେ ଆପଣ ଚିନ୍ତା କରିବେ। ଜବ୍ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପରିବର୍ତ୍ତନ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଘର ଲୋକେସନ୍ ପାଖକୁ ଆଣିବା ପାଇଁ କୌଣସି ବ୍ୟକ୍ତି ଯଦି ଇଚ୍ଛା ଅଛି, ଆପଣଙ୍କର ସ୍ୱପ୍ନ ଅଛି କିଛି କରିବା ପାଇଁ, ଏ ସମୟ ଆପଣଙ୍କ ପାଇଁ ବହୁତ ବେଟର୍ ଅଛି। ତାପରେ ଯେବେ ସୂର୍ଯ୍ୟ ନୀଚରେ ହେଇଯିବେ 16 ଅକ୍ଟୋବରରୁ 16 ନଭେମ୍ବର, ଏଠି କହି ରଖିବାକୁ ଚାହିଁବି, ଏ ପିରିୟଡ଼ଟା ଆପଣଙ୍କ ପାଇଁ ଟିକେ ଡାଉନ୍ ରହିବ। 16 ଅକ୍ଟୋବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଯେ ସୂର୍ଯ୍ୟ ନୀଚରେ ରହୁଛନ୍ତି, ନୀଚ ଫଳ ଦେବେ।
ସେଠି ମୁଁ କହି ରଖିବାକୁ ଚାହିଁବି, ଯଦି କୌଣସି ପ୍ରକାର ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, କ୍ୟାରିୟର ପ୍ରତି ହେଉ, ଆପଣଙ୍କ ଲାଇଫ୍ ପାଇଁ ହେଉ, ଆପଣଙ୍କ ଫ୍ୟାମିଲି ପାଇଁ ହେଉ, ଆପଣ ଲଭ୍ ରିଲେସନରେ ବି ମଧ୍ୟ ହେଉ, ଆପଣ ସେଠି ନିଅନ୍ତୁ ନାହିଁ କୌଣସି ବି। ଖାସ୍ କରିକି ୱାର୍କ ପ୍ଲେସ୍ରେ, ଯଦି ୱାର୍କ ପ୍ଲେସ୍ରେ ଅଛନ୍ତି, କାମରେ ଅଛନ୍ତି, ତ ଖାସ୍ କରିକି ବଡ଼ ଡିସିସନ୍, କିଛି ବି ଡିସିସନ୍ ନିଅନ୍ତୁ ନାହିଁ। ଗୋଟେ ମାସ ଟିକେ ରହିଯାଆନ୍ତୁ, କାହିଁକି ନା ସୂର୍ଯ୍ୟ ସେତେବେଳେ ନୀଚରେ ରହିବେ, ଆପଣଙ୍କ ପାଇଁ ବେଟର ଫଳ ମିଳିବ ନାହିଁ, ସକ୍ସେସ୍ ହେବ ନାହିଁ। ତାପରେ ଆପଣଙ୍କ ପାଇଁ ବେଟର ଅଛି ଯେବେ ଶନି ପଞ୍ଚମ ସ୍ଥାନକୁ ଆସିବେ, ପଞ୍ଚମ ସ୍ଥାନକୁ ପରିବର୍ତ୍ତନ କରିବେ। ଲୋକଙ୍କ ମନରେ ପ୍ରଶ୍ନ ଥାଏ କି ଶନିଙ୍କର ଢେୟା ତ ସରିଯାଇଛି, ଶନି ଆମ ପ୍ରତି ଖରାପ ବି ଆଚରଣ କରିଥାନ୍ତି, ଖରାପ ଯୋଗ ବନେଇଥାନ୍ତି। ନାଇଁ ବନ୍ଧୁ, ଆମ ଜୀବନରେ ଅନେକ ପ୍ରୋବ୍ଲେମ୍ ଆସିଥାଏ, ଅନେକ ସମସ୍ୟା ମଧ୍ୟ ଆସୁଛି। ଅଲଗା ଗ୍ରହମାନେ ବି ଦାୟୀ ରୁହନ୍ତି। ବିଭିନ୍ନ ପ୍ରକାର ଗ୍ରହ ଅଛନ୍ତି, ଗୁରୁ ବୃହସ୍ପତି ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ସେ ମଧ୍ୟ ଆମ ଜୀବନ ଉପରେ କିଛି ନା କିଛି ପ୍ରଭାବ ପକାଇଥାନ୍ତି। କେବଳ ଶନି ନୁହେଁ, ଆପଣଙ୍କ ଜନ୍ମ କୁଣ୍ଡଳୀ ଉପରେ ଡିପେଣ୍ଡ କରେ କି କେମିତି ରହୁଛି। ଶନି ଯେହେତୁ ପଞ୍ଚମରେ ଅଛନ୍ତି, ଆପଣଙ୍କୁ ପଜିଟିଭ ଫଳ ନିଶ୍ଚୟ ମିଳିବ, ଆପଣଙ୍କୁ ସପୋର୍ଟିଭ ରହିବ। ଖାସ୍ କରିକି ଆପଣ ମାଆଙ୍କର କିଛି ବି ଯଦି ପ୍ରୋବ୍ଲେମ୍ ଥିଲା ସ୍ୱାସ୍ଥ୍ୟ ଉପରେ, ଖାସ୍ କରିକି ଜଏଣ୍ଟ ପେନ୍ ହେଉଥିଲା, ବହୁତ ଦିନ ଧରି ବ୍ୟାକ୍ ପେନ୍ ହେଉଥିଲା, କୌଣସି ଦାନ୍ତର ସମସ୍ୟା ଥିଲା, ଡେଣ୍ଟାଲ ଇସ୍ୟୁ ଥିଲା କିମ୍ବା କାନ ବିନ୍ଧା ଭଳି ସମସ୍ୟା ଥିଲା, ଯେକୌଣସି ବି ସମସ୍ୟା ଆପଣ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ରିକଭରି ହେବ, ସୁଧାର ଆସିବ। ଆଉ ଶିକ୍ଷାକୁ ନେଇକି ମଧ୍ୟ କୌଣସି ବ୍ୟକ୍ତି ଯଦି ଚାହୁଁଛନ୍ତି ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ, ଘର ଲୋକେସନ୍ ଠାରୁ ଦୂରରେ ରହିବାକୁ ଚେଷ୍ଟା କରୁଛନ୍ତି, ଫ୍ୟାମିଲି ସପୋର୍ଟ ମିଳୁନଥିଲା, ବାପା ମାଆଙ୍କ ସପୋର୍ଟ ରହୁନଥିଲା, କିଛି ନୂଆ କଥା ଏମାନେ ଶିଖିବେ ଏବଂ ଫ୍ୟାମିଲିର ସପୋର୍ଟ ମଧ୍ୟ ରହିବ। କିଛି କିଛି ନା କିଛି ନୂଆ ଜଏନ୍ କରିବେ, ନୂଆ ଲର୍ଣ୍ଣିଂ କରିବେ, ନୂଆ କୋଚିଂ ସେଣ୍ଟରରେ ଜଏନ୍ କରିବାର ଯୋଗ ଦେଖାଉଛି। ଆପଣଙ୍କର ଧ୍ୟାନ ରହିବ, କନସେନ୍ଟ୍ରେସନ୍ ରହିବ ପାଠପଢ଼ାରେ। ଲଭ୍ ରିଲେସନରେ କହିବାକୁ ଚାହିଁବି, ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣ ପାର୍ଟନର ଭିତରେ, ଯେହେତୁ ଶନି ଅଛନ୍ତି ନା, ଆପଣଙ୍କ ପାର୍ଟନର ଭିତରେ, ମାନେ ବିଛା ରାଶିଙ୍କର ପାର୍ଟନର ଭିତରେ ଟିକେ ଜିଦ୍ ସ୍ୱଭାବ ଆସିବ, ଷ୍ଟବର୍ନ ନେଚର ରହିବ। କାହିଁକି ନା ଶନି ଅଛନ୍ତି ନା ପଞ୍ଚମରେ, ସେ ଜିଦ୍ ସ୍ୱଭାବ ରହିବା ସ୍ୱାଭାବିକ। ଜିଦ୍ କରେଇଥାନ୍ତି, ଅଡ଼ିଏଲପନ କରେଇଥାନ୍ତି। ସେ କାମରେ ବ୍ୟସ୍ତ ରହିବେ, ଆପଣଙ୍କୁ ସମୟ ଦେଇପାରିବେନି, ଫ୍ୟାମିଲିରେ ସମୟ ଦେଇପାରିବେନି। ଆପଣଙ୍କ ପାର୍ଟନର, ଆପଣ ତାଙ୍କୁ ସମୟ ଦେବେ, ଆପଣ ଚିନ୍ତା କରିବେ ତାଙ୍କ ପାଇଁ, ସେ ମଧ୍ୟ ଆପଣଙ୍କ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ କାମରେ ବ୍ୟସ୍ତ କାରଣରୁ ଆପଣଙ୍କୁ ସମୟ ଦେଇପାରିବେନି ଆଉ ଟିକେ ଜିଦ୍ ସ୍ୱଭାବ ରହିବ। ସେ ବ୍ୟସ୍ତବହୁଳ କାରଣରୁ ଟିକେ ଚିଡ଼ଚିଡ଼ ସ୍ୱଭାବ ମଧ୍ୟ ରହିବା ସ୍ୱାଭାବିକ ତାଙ୍କ ମଧ୍ୟରେ। ତେଣୁକରି ଲଭ୍ ରିଲେସନରେ, ପ୍ରେମ ସମ୍ପର୍କରେ ଟିକେ ଧ୍ୟାନ ଦେବାର ଅଛି, ଆପଣଙ୍କୁ ଆଡ଼ଜଷ୍ଟ କରିବାର ଅଛି। କେତୁ, ତାପରେ କେତୁ ଆପଣଙ୍କ ଲାଇଫକୁ କିଛି ଚେଞ୍ଜେସ୍ ଆଣିବେ। 10th ହାଉସ୍ରେ ଅଛନ୍ତି କେତୁ। 10th house ହୋଇଥାଏ, କ୍ୟାରିୟରରୁ ହୋଇଥାଏ। କେତୁ ହେଉଛନ୍ତି, ଗୋଟେ କଥା କହି ରଖିବାକୁ ଚାହିଁବି, କେତୁ ଆପଣଙ୍କ ପାଇଁ ଶୁଭ ରଖିବେ, କିନ୍ତୁ କେତୁ ହେଉଛନ୍ତି ଛାୟା ଗ୍ରହ। ଆପଣ ଯାହା ବି କାମ କରୁଛନ୍ତି, ଯେଉଁ କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି, ଆପଣଙ୍କ ମନକୁ ଗୋଟେ ଡିମୋଟିଭ ଭାବନା ଆସିବ। ଆପଣଙ୍କ ମନକୁ ଏମିତି ଆସିବ କି ମୁଁ ଏ ଚାକିରି ଛାଡ଼ିଦେବି, ଯେଉଁ ଚାକିରିରେ ଥାଆନ୍ତୁ, ମାନେ ଡିମୋଟିଭ ହେଇଯିବେ। ପରିବର୍ତ୍ତନ କରିବାକୁ ଚେଞ୍ଜେସ୍ କରିବେ, ଭାବିବେ ଏବଂ ହେବ ମଧ୍ୟ। ଏମିତି ବି ହେଇପାରେ, ଯୋଗ ବନଉଛି, ଆପଣ ଭାବିବେ ପରିବର୍ତ୍ତନ କରିବା ପାଇଁ, ଏମିତି ବି କାରଣ ଆସିବ, ଗୋଟେ ଦିନ ଏମିତି କରିବେ, ମୁଁ ଚାକିରି ଛାଡ଼ିଦେବି, ହଠାତ୍ ଏମିତି ଆପଣଙ୍କର ଆସିପାରେ। ଏଥିପ୍ରତି ଆପଣ ଟିକେ ସଚେତନ ରୁହନ୍ତୁ, ଭାବିଚିନ୍ତି ଡିସିସନ୍ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକି ନା ଏ ବର୍ଷ ଆପଣ ପାଇଁ ଜବ୍ ପରିବର୍ତ୍ତନ କରିପାରନ୍ତି, ଯାଉ ଯାଉ କିଛି ନା କିଛି ଜବ୍ କରି ପରିବର୍ତ୍ତନ ଆପଣ କରିପାରନ୍ତି। ତାପରେ ଆମେ ଚର୍ଚ୍ଚା କରିବା ରାହୁଙ୍କ ବିଷୟରେ। ରାହୁ ଆପଣଙ୍କ ରାଶିରେ ଚତୁର୍ଥ ଗୃହରେ ରହୁଛନ୍ତି। ଆପଣଙ୍କୁ ଏଠି ମଧ୍ୟ କହି ରଖିବାକୁ ଚାହିଁବି, ରାହୁ ବି ଆପଣ ମନରେ ଡିସାଟିସ୍ଫ୍ୟାକ୍ସନ୍ ଆଣିବେ। ମାନେ ଆପଣ ଯାହା ବି କାମ କରୁଛନ୍ତି, ଆପଣଙ୍କ ମନକୁ ଗୋଟେ ସନ୍ତୁଷ୍ଟି ଆସିବ ନାହିଁ, ସବୁବେଳେ ଅସନ୍ତୁଷ୍ଟ ରହିବେ। ଆପଣ ଖାସ୍ କରିକି କିଛି ବି କିଣନ୍ତୁ, କିଛି ବି ପରଚେସ୍ କରନ୍ତୁ, ଉଦାହରଣ, ଆପଣ ଯଦି ଗୋଟେ ଗାଡ଼ି କିଣିଛନ୍ତି କିମ୍ବା ଯେକୌଣସି ଗୋଟେ ଡ୍ରେସ୍ ମଧ୍ୟ କିଣିଛନ୍ତି, ଆପଣଙ୍କ ମନକୁ ସବୁବେଳେ ଗୋଟେ ଡାଉଟ୍ ଆସିବ କି ମୁଁ ଏଇଟା କାହିଁ କିଣିଲି, ମୁଁ ସେଇଟା କିଣିଥିଲେ ଭଲ ହେଇଥାନ୍ତା। ଏଇଭଳି ଆପଣ ମନକୁ କିଛି ନା କିଛି ଶଙ୍କା ଆସିବ, ଡାଉଟ୍ ଆସିବା ସ୍ୱାଭାବିକ, ଯେହେତୁ ରାହୁ ଅଛନ୍ତି ଚତୁର୍ଥ ଗୃହରେ। ସେଥିରେ କିଛି ନା କିଛି ଆପଣ କମି ବାହାର କରିଦେବେ କି ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଲାନି, ଏମିତି କିଛି ନା କିଛି କମ୍ପ୍ଲେନ୍ ଆଣିବେ। କେବଳ ଏ ମାସ ନୁହେଁ, 2 ମାସ ନୁହେଁ, ଏଇଟା ଆପଣଙ୍କ ଭିତରେ ଏପ୍ରିଲ 26 ପର୍ଯ୍ୟନ୍ତ ରହିପାରେ। ଏସବୁ ଦେଖାଯିବା ସ୍ୱାଭାବିକ। ଏବେ କଥାବାର୍ତ୍ତା ହେବା ଯେଉଁ ମାନେ ସମୟରୁ ଆପଣ ପାଇଁ ସବୁ କ୍ଷେତ୍ରରେ ସଫଳତା ଆଣିବ, ବହୁତ ଅଧିକ ସଫଳତା ଆଣିବ, ଖୁସି ଆଣିବ, କ୍ୟାରିୟରରେ ଉନ୍ନତି ଆସିବ, ମ୍ୟାରେଜ ଲାଇଫରେ ଉନ୍ନତି ଆଣିବ, ଲଭ୍ ରିଲେସନରେ ମଧ୍ୟ ଦେଖିବାକୁ ମିଳିବ, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ସେ ସମୟ ହେଉଛି ଆପଣଙ୍କ ପାଇଁ ସବୁଠାରୁ ବେଟର ସମୟ। ନୋଟ୍ କରି ରଖନ୍ତୁ, 15 ଅକ୍ଟୋବର। 15 ଅକ୍ଟୋବର ପରଠାରୁ ଏକ ବଢ଼ିଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ, ଚେଞ୍ଜ ଦେଖିବା ପାଇଁ ମିଳିବ। ଆପଣ ନିଜକୁ ଚେଷ୍ଟା କରିବେ, ପ୍ରୟାସ କରିବେ ଚେଞ୍ଜ କରିବା ପାଇଁ। ଶୁକ୍ର ନିଜ ରାଶିରେ ଦ୍ୱାଦଶ ଗୃହକୁ ଯିବେ। ଏଠି ଆପଣଙ୍କର କୌଣସି ବ୍ୟକ୍ତି ଯଦି ଫରେନରେ କାମ କରୁଛନ୍ତି, ବିଦେଶରେ କାମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଫରେନ୍ ଇନକମ୍, ଯଦି ଆପଣ ଯେକୌଣସି କାମ କରୁଛନ୍ତି, ଆପଣଙ୍କର ଫରେନ୍ରୁ ଇନକମ୍ ଆସୁଛି, ତାଙ୍କ ପାଇଁ ମଧ୍ୟ ଗ୍ରୋ ଦେଖାଯାଉଛି, ବେଟର୍ ଅଛି ନିଶ୍ଚୟ। ଟ୍ରାଭେଲିଂ, କୌଣସି ପ୍ରକାର ଫ୍ୟାମିଲିକୁ ନେଇ ହଉ, ଲଭ୍ ରିଲେସନରେ ହଉ, ପାଖ ଯାତ୍ରାକୁ, ଆପଣଙ୍କର କାମକୁ ନେଇକି ହଉ, କୌଣସି ବିଜନେସକୁ ନେଇକି ହଉ, ଯଦି କିଛି ଟ୍ରାଭେଲିଂ କରିବା ପାଇଁ ଯୋଗ ଏଠି ବନୁଛି ଏବଂ ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା ଏଠି ଦେଖାଉଛି। ଶୁକ୍ର ଯେବେ ନିଜ ରାଶିକୁ ଆସିବେ, ସବୁ ପ୍ରକାର ଲକ୍ଜରିୟସ୍, ଶୁକ୍ର ହେଉଛନ୍ତି ସୁଖର କାରକ, ସୁବିଧାର କାରକ, ଆପଣଙ୍କୁ ସେ ସବୁ ପ୍ରାପ୍ତ କରାଇବେ। କୌଣସି ଲକ୍ଜରିୟସ୍ ଆଇଟମ୍ ଆପଣ ମଧ୍ୟ ଡେକୋରେସନ୍ ଆଇଟମ୍ ଆପଣଙ୍କ ପତିଙ୍କ ସାଙ୍ଗରେ ମିଶି, ଯେକୌଣସି ଫ୍ୟାମିଲିର ସଦସ୍ୟମାନଙ୍କ ସାଙ୍ଗେ ମିଶି କିଛି ନା କିଛି କିଣିବାର ଯୋଗ ଏଠି ଦେଖାଯାଉଛି। ହଁ, ଏଠି ସବୁଠାରୁ ଭଲ କଥା ହେଲା ଆପଣଙ୍କର ଖର୍ଚ୍ଚ ଯେଉଁଟାକି କଣ୍ଟ୍ରୋଲ ହେଉନଥିଲା, ବହୁତ ଖର୍ଚ୍ଚ ହେଉଥିଲା, ଆପଣ ଭାବୁଥିଲେ କି ମୋର ବହୁତ ଗୁଡ଼ାଏ ଖର୍ଚ୍ଚ ହେଉଛି, ପଇସା ସେଭିଂ ରହୁନି, ଆପଣଙ୍କର ଏଠି ସେଭିଂ ହେବ, ଖର୍ଚ୍ଚ ମଧ୍ୟ ଆପଣ କଣ୍ଟ୍ରୋଲ ହେବ ଏ ସମୟରେ। ତାପରେ ମଙ୍ଗଳ ଆସିବେ ନିଜ ଗୃହକୁ, ପ୍ରଥମ ସ୍ଥାନକୁ ଦେଖିବେ, ପ୍ରଥମ ଗୃହକୁ ଆସିବେ। ଆପଣଙ୍କ ଭିତରେ ସେ ସମୟରେ କହି ରଖିବାକୁ ଚାହିଁବି, କିଛି ଗୋଟେ ଆକ୍ସନ୍ ମାନେ ହଠାତ୍ ଭାବିବେ ଏବଂ କରିଦେବେ। ଆପଣଙ୍କ ଭିତରେ ଗୋଟେ ଆକ୍ସନ୍ ନେବାର କ୍ଷମତା ଆସିବ ଏବଂ ଆଇଡ଼ିଆ ମନକୁ ଆସିବ କି ମୁଁ ଏଇଟା କଲେ ବେଟର୍ ହେବ। ଆପଣଙ୍କ ମନକୁ ଆସିବ, ମୁଁ ଯେମିତି କହିଲି ଆକ୍ସନ୍, ଆପଣ ହଠାତ୍ ମଧ୍ୟ କରିବେ। ଆପଣ ଲେଟ୍ କରିବେନି, ବିଳମ୍ବ କରିବେନି। ଯେଉଁଟାକି ଆପଣ ଭାବୁଥିଲେ, ରହିଯାଉଥିଲେ, ଏ ସମୟ ଭିତରେ ଗୋଟେ ନୂଆ ଉର୍ଜା ଆସିବ ଆପଣଙ୍କ ମନ ଭିତରେ, ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରେନ୍ଥ ଆସିବ, ଗୋଟେ ଷ୍ଟ୍ରଙ୍ଗ ନେଚର ଆସିବ, ଷ୍ଟ୍ରଙ୍ଗ ପ୍ରକୃତି ଆସିବ। ମୁଁ ଏଇଟା ମାନେ ଠାଣି ନେବେ କି ମୋର ଏଇଟା କରିବା ଦରକାର, ଆପଣ କରିବେ ହିଁ ନିଶ୍ଚୟ। ସବୁ ନେଇକି ଆସିବେ ଆପଣଙ୍କ ଭିତରେ। ସେ ସମୟ ଭିତରେ ଆପଣ ନିଜକୁ ପରିବର୍ତ୍ତନ ନିଶ୍ଚୟ କରିବେ। ଆପଣଙ୍କୁ ଭଲ ହିଁ ଅଛି। ହଁ, ଆପଣଙ୍କର ଫାଇନାନ୍ସିଆଲ ଭଲ ଅଛି। ଯଦି ଆପଣଙ୍କ ଋଣ ମଧ୍ୟ ଅଛି, ସେଥିରୁ ମଧ୍ୟ ଆପଣଙ୍କୁ ରିଲାକ୍ସ ମିଳିବ। କ୍ୟାରିୟର ମଧ୍ୟ ଉନ୍ନତି ହେବ। 27 ନଭେମ୍ବରକୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଅଛନ୍ତି ବକ୍ରି ଅବସ୍ଥାରେ, 27 ନଭେମ୍ବରକୁ ମାର୍ଗୀ ହୋଇଯିବେ। ତାପରେ ଯେଉଁମାନେ, କହି ରଖିବାକୁ ଚାହିଁବି, ସିଙ୍ଗିଲ୍ ଅଛନ୍ତି, ଚାହୁଁଛନ୍ତି ପ୍ରେମ ସମ୍ପର୍କରେ ଆଗକୁ ବଢ଼ିବା ପାଇଁ, ଚାହୁଁଛନ୍ତି କି ମୋର ଗୋଟେ ଲାଇଫ୍ ପାର୍ଟନର ଗୋଟେ ହେଲେ ମୋତେ ଟିକେ ବେଟର୍ ଲାଗନ୍ତା, ଆପଣ ପାଇଁ ଭଲ ସମୟ ଆସିବ। ଆପଣଙ୍କ ଲାଇଫ୍ ପାର୍ଟନର ମିଳିବାର ଚାନ୍ସେସ୍ ଅଧିକା ରହୁଛି। ଫ୍ୟାମିଲି ପ୍ଲାନିଂ, ଯଦି କେହି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ପାଖ ଜାଗା ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଧାର୍ମିକ ସ୍ଥାନ ବୁଲିବା ପାଇଁ ଚାହୁଁଥିଲେ, ହେଇପାରୁନଥିଲା, ଖାସ୍ କରିକି ସନ୍ତାନକୁ ନେଇକି ଯଦି କନସିଭ୍ ରହୁନଥିଲା, ଆପଣ ପାଇଁ ବେଟର୍ ସମୟ ରହିବ। 28 ଅକ୍ଟୋବର ପରେ ବେଟର୍ ସମୟ ରହିବ। ଷ୍ଟଡ଼ିକୁ ନେଇ ମଧ୍ୟ, ଶିକ୍ଷା କ୍ଷେତ୍ରକୁ ନେଇକି ମଧ୍ୟ। ଯେବେ ଗୁରୁ ବୃହସ୍ପତି ପରିବର୍ତ୍ତନ କରିବେ 20 ଅକ୍ଟୋବର। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ବର୍ଷର ଶେଷ 3 ମାସ, ବର୍ଷର ଅନ୍ତିମ 3 ମାସରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏବଂ କେଉଁ ସମୟରେ କ'ଣ ପରିବର୍ତ୍ତନ କରିବେ, ଆପଣ ମୋ ଜୀବନରେ କ'ଣ ଘଟିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।